ଅନୁଗୁଳ ଜିଲ୍ଲାର କଂଗ୍ରେସ କମିଟି ପକ୍ଷରୁ ଆଜି ସ୍ମୃତି ଇରାନୀଙ୍କର କୁଶପୁତ୍ତଳିକା ଦାହ କରାଯାଉଛି ଅନୁଗୁଳ ଜିଲ୍ଲା ବସଷ୍ଟାଣ୍ଡର ରାଜାଛକଠାରେ। କାହିଁକି ଏ କୁଶପୁତ୍ତଳିକା ଦାହ କରାଯାଉଛି, ଆମ ସାଙ୍ଗରେ ଓବିସି ସେଲ୍ର ସଭାପତି ପ୍ରବୋଧ କୁମାର ସ୍ୱାଇଁ ଅଛନ୍ତି। ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ସ୍ମୃତି ଇରାନୀଙ୍କର କାହିଁକି ଆଜି କୁଶପୁତ୍ତଳିକା ଦାହ କରାଯାଉଛି। ଆଜ୍ଞା, କାହିଁକି ଆପଣମାନେ ଆଜି କୁଶପୁତ୍ତଳିକା ଦାହ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସଂସଦରେ ବା ଆପଣଙ୍କର ପାର୍ଲାମେଣ୍ଟ ଭବନରେ ଗଲାକାଲି ତା ପୂର୍ବରୁ ଆପଣଙ୍କର ବିରୋଧୀ ଦଳର ସୁଧୀର ରଞ୍ଜନ ଚୌଧୁରୀ, କଂଗ୍ରେସ ଦଳର, ସିଏ ତାଙ୍କ ଟଙ୍ଗ ସ୍ଲିପ୍ରୁ ସେ ବାରମ୍ବାର କହିଛନ୍ତି, ସିଏ ହେଉଛନ୍ତି ବଙ୍ଗଳା ଲୋକ ବା ବେଙ୍ଗଲ ଲୋକ। ସିଏ ଆପଣଙ୍କର ତାଙ୍କ ଟଙ୍ଗ ସ୍ଲିପ୍ରୁ ରାଷ୍ଟ୍ର ମାନ୍ୟ ମହାମହିମ ରାଷ୍ଟ୍ରପତି ଜାଗାରେ ରାଷ୍ଟ୍ରପତ୍ନୀ ଦୁଇ ତିନି ଥର କହିଦେଇଥିଲେ ଏବଂ ତାଙ୍କ ଭୁଲଟାକୁ ସେ ସ୍ୱୀକାର କରିକିରି, ବାରମ୍ବାର ଭୁଲଟାକୁ ସେ ସ୍ୱୀକାର କରିକିରି କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। କିନ୍ତୁ ସେ ଭୁଲ କଲେ ବା ସେ କ୍ଷମା ପ୍ରାର୍ଥନା କରିବା ପରେ ମଧ୍ୟ ସ୍ମୃତି ଇରାନୀ ମାନ୍ୟବର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, କେନ୍ଦ୍ର ବିଜେପି ଦଳର କେନ୍ଦ୍ରର ମାନ୍ୟବର ମନ୍ତ୍ରୀ ସ୍ମୃତି ଇରାନୀ ଯେଉଁଭଳି ଭାବରେ ନିଜର ଦୋଷ ଦୁର୍ବଳତାକୁ ଘୋଡ଼େଇବା ପାଇଁ ତାଙ୍କ ଝିଅ ଆପଣଙ୍କର କେଉଁଠିରେ ଗୋଆରେ ଜଣେ ମୃତ ବ୍ୟକ୍ତି ନାଁରେ ଲାଇସେନ୍ସ ନେଇକରି ମଦ୍ୟ ବେପାର ବା ବାର୍ ଚଲେଇବା ଏବଂ ଦରଦାମ ବୃଦ୍ଧି ବିଭିନ୍ନ ରକମ ଇସ୍ୟୁକୁ ବିଜେପି ଦଳ ଯେତେବେଳେ ସମ୍ମୁଖୀନ ନ ହୋଇପାରୁଛି, ତାକୁ କିଏ ବିରୋଧ କରୁଛି? ସୋନିଆ ଗାନ୍ଧୀ ବିରୋଧ କରୁଛନ୍ତି। ବିରୋଧୀ ଦଳ ଆପଣଙ୍କର କଂଗ୍ରେସର ଏଆଇସିସିର ପ୍ରେସିଡେଣ୍ଟ, କଂଗ୍ରେସ ଦଳ ବିରୋଧ କରୁଛି। ତାକୁ ବିରୋଧକୁ ପ୍ରତିହତ କରିବା ପାଇଁ କାହାକୁ ଯେତେବେଳେ ସାଧାରଣ ଜନତାର ସ୍ୱରକୁ ଚାପି ଦେବା ପାଇଁ, ବିରୋଧୀ ଦଳର ସ୍ୱରକୁ ଚାପି ଦେବା ପାଇଁ ବିଜେପି ଦଳର ମନ୍ତ୍ରୀ ସ୍ମୃତି ଇରାନୀ ଯେଉଁଭଳି ଭାବରେ ଅଭଦ୍ରୋଚିତ ଭାବରେ ଏବଂ ତାଙ୍କର ଆଚରଣ ଉଚ୍ଚାରଣରୁ ଆପଣ ଦେଖିଥିବେ, ଯେଉଁଭଳି ଭାବରେ ବ୍ୟବହାର ସୋନିଆ ଗାନ୍ଧୀଙ୍କୁ ସାଂସଦରେ ଲୋକସଭାରେ କଲେ, ତାର ପ୍ରତିବାଦରେ ଆମେ ଆଜି ସ୍ମୃତି ଇରାନୀଙ୍କର ବିନା ଦୋଷରେ, ସେ କୌଣସି କିଛି କହିନାହାନ୍ତି କିମ୍ବା କୌଣସି ଭୁଲ ବି ତାଙ୍କର ନାହିଁ। ଅଧୀର ରଞ୍ଜନ ଚୌଧୁରୀ ଭୁଲ କଲେ, ସେ କ୍ଷମା ମାଗିଲେ, କିନ୍ତୁ ସୋନିଆ ଗାନ୍ଧୀକି କୁହାଗଲା ଏବଂ ତାଙ୍କୁ ଫିଜିକାଲି ଏବଂ ତାଙ୍କୁ ଷଣ୍ଢୁଆସି ଆକ୍ରମଣ କଲା ଭଳି କେଉଁଠିରେ ଆପଣଙ୍କର ପାର୍ଲାମେଣ୍ଟରେ ଯେ ଆପଣ କ୍ଷମା ମାଗନ୍ତୁ। କାହିଁକି ସେ ମାଗିବେ? କ'ଣ କାରଣ କ'ଣ? ସେ ତ ବିରୋଧୀ ଦଳ ନେତା, କିନ୍ତୁ ସେ ତ ଆପଣଙ୍କର ଲୋକମାନଙ୍କ ଜନତାର ସ୍ୱର ସାଂସଦରେ ଉଠେ, ସଂସଦରେ ପାର୍ଲାମେଣ୍ଟରେ ଉଠେଇବା କ'ଣ ଏହା ଭୁଲ? ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ତରଫରୁ ସ୍ମୃତି ଇରାନୀଙ୍କ କୁଶପୁତ୍ତଳିକା ଦାହ କରାଯିବ।
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ ପ୍ରବୋଧ ଭାଇଙ୍କ ଠାରୁ, ପ୍ରବୋଧ ସ୍ୱାଇଁ ଯିଏ ଅଛନ୍ତି ଓବିସି ସେଲ୍ର ସଭାପତି, ଯାହା କହିଲେ ତାହା ଆପଣ ଯାହା ଶୁଣୁଛନ୍ତି ଯେ ସୋନିଆ ଗାନ୍ଧୀକୁ ଯେଉଁଭଳି।